ଦିନକୁ ଦିନ ଦେଶରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ସବୁଠି ମହିଳାଟି ନିଜକୁ ଅସୁରକ୍ଷିତ ମନେ କରୁଛି। ସେ ରାସ୍ତାରେ ହେଉ କି ନିଜ ଘରେ ହେଉ ଅଥବା ନିଜ କର୍ମସ୍ଥଳୀରେ ହେଉ, ସବୁଠାରେ ପାଦେ ପାଦେ ତାକୁ ଜଗି ରହିଛି ବିପଦ। କେଉଁଠି ତାକୁ ଯୌନ ନିର୍ଯାତନାର ଶିକାର ହେବାକୁ ପଡୁଛି ତ କେଉଁଠି ପୁରୁଷମାନେ ନିଜର ପାରିବା ପଣିଆ ଦେଖେଇବାକୁ ଯାଇ ମହିଳାଟି ଉପରେ ଶାରୀରିକ ଅତ୍ୟାଚାର କରୁଥିବା ଦେଖାଦେଉଛି। ଏବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଭିଡିଓରେ ସ୍ପଷ୍ଟ ଜଣାପଡୁଛି ଯେ ଜଣେ ମହିଳାଙ୍କୁ ପୁରୁଷ ଜଣକ କିଭଳି ଭାବେ ମାଡ଼ ମାରୁଛନ୍ତି। ଏଭଳି ଘଟଣା ଘଟିଛି ଛତିଶଗଡ଼ ରାଜ୍ୟର କୋରିଆ ଜିଲ୍ଲାରେ। ଆଉ ଏହି ସ୍ଥାନ ହେଉଛି ସେଠିକାର ବଡ଼ ବାହି କନ୍ୟାଶ୍ରମର ଛାତ୍ରୀ ନିବାସ। ଆଉ ଏହି ମହିଳା ଜଣକ ହେଉଛନ୍ତି କନ୍ୟାଶ୍ରମର ସଫେଇ କର୍ମଚାରୀ। ଆଉ ତାଙ୍କୁ ମାଡ଼ ମାରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି କନ୍ୟାଶ୍ରମର ସୁପରିଟେଣ୍ଡେଣ୍ଟ ସୁମିଲା ସିଂଙ୍କ ସ୍ୱାମୀ ରଙ୍ଗଲାଲ ସିଂ। ମାଡ଼ ମାରିବାର କାରଣ ବି ଜଣାପଡ଼ିଛି। ଏହି ମହିଳା ଜଣକ ତାଙ୍କର 3 ମାସର ଛୁଆକୁ ଧରି କିଛି ଦିନ ହେବ ସୁମିଲା ସିଂଙ୍କ ଘରେ ରହୁଥିଲେ। ଆଉ ଏହାପରେ ସୁମିଲା ସିଂଙ୍କ ସ୍ୱାମୀ ରଙ୍ଗଲାଲଙ୍କର ଲୋପ ଦୃଷ୍ଟି ପଡ଼ିଥିଲା ଏହି ମହିଳାଙ୍କ ଉପରେ। ମହିଳା ଜଣକ ରଙ୍ଗଲାଲଙ୍କ କଥାରେ ରାଜି ନ ହେବାରୁ ରଙ୍ଗଲାଲ ତାକୁ ଘର ଛାଡ଼ିଦେବାକୁ କହିଥିଲେ। ହେଲେ ଅସହାୟ ମହିଳା ଜଣକ ତାଙ୍କୁ କିଛି ଦିନ ସମୟ ମାଗିଥିଲେ। ହେଲେ ରଙ୍ଗଲାଲ ମହିଳାଙ୍କ କଥା ଶୁଣିବା ଅବସ୍ଥାରେ ନଥିଲେ। ଏବେ ଘରୁ ବାହାରି ଯିବାକୁ କହିବା ସହିତ ତାଙ୍କ ସହିତ ଏଭଳି ବ୍ୟବହାର କରିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ପୋଲିସ ଉଭୟ ସୁମିଲା ଓ ରଙ୍ଗଲାଲଙ୍କ ବିରୋଧରେ ମାମଲା ରୁଜୁ କରିଛି। ହେଲେ ଆମେ କହିବା କଥା, ରଙ୍ଗଲାଲ ଜଣେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ସ୍ୱାମୀ। ସେ ନିଶ୍ଚିତ ଜଣେ ଶିକ୍ଷିତ ବ୍ୟକ୍ତି ହୋଇଥିବେ। ଏଭଳି ଜଣେ ଶିକ୍ଷିତ ବ୍ୟକ୍ତି ଯଦି ଜଣେ ଅସହାୟ ମହିଳାଙ୍କ ପ୍ରତି ଏଭଳି ଆଚରଣ ଦେଖାନ୍ତି, ତାହେଲେ ଏ ଦେଶରେ ଅଶିକ୍ଷିତ ମାନଙ୍କ ଠାରୁ କ'ଣ ଆଶା କରିବା? ତାହେଲେ ଏ ଦେଶରେ ଅଶିକ୍ଷିତ ମାନଙ୍କ ଠାରୁ କ'ଣ ଆଶା କରିବା? Bureau report, DTV Odia.